ଗତକାଲି ରାତି 9ଟା ବେଳକୁ ଗୋଟେ ମହିଳା ଆସିକି ରିପୋର୍ଟ କଲେ ଯେ ସିଏ ଆଉ ତା ଭଉଣୀ ନିଜର ଦୋକାନର କର୍ତ୍ତବ୍ୟ କାମ ସାରି ଘରକୁ ଫେରିବା ସମୟରେ ଗାର୍ଲସ ସ୍କୁଲ ଛକ ପାଖରେ ଗୋଟେ ବୋଲେରୋ ଗାଡ଼ିରେ ଆସିକି ଜଣେ ଯୁବକ ଏବଂ ତାଙ୍କର କିଛି ସମ୍ପର୍କୀୟ ଲୋକ ଆସି ସେ ତା ସାନ ଭଉଣୀକୁ ଉଠେଇକି ଧରିକି ପଳେଇଲେ। ସାନ ଭଉଣୀର ବୟସ ପ୍ରାୟ 24-25 ବର୍ଷ ଏବଂ ତାଙ୍କୁ ଜୋର ଜବରଦସ୍ତି ପେଲା ଠେଲା କରି ତାକୁ ଗାଡ଼ିରେ ପାଟି ବନ୍ଦ କରି ଗାଡ଼ିରେ ଉଠେଇକି ନେଇଗଲେ। ନେଇଗଲା ପରେ ସେମାନେ ସହର ଛାଡ଼ି ଦେଇଥିଲେ ଏବଂ ସେ ଝିଅର ମୋବାଇଲ ବି ସୁଇଚ୍ ଅଫ୍ କରିଦେଇଥିଲେ। ୟାପରେ ଏ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କଲୁ ଏବଂ ପରବର୍ତ୍ତୀ ତଦନ୍ତ ଏବଂ ପଚରା ଉଚରା କରିକି ଜାଣିଲା ପରେ ଆମେ ଜାଣିପାରିଲୁ ଯେ ସେ ପିଲାଟା କିଏ। ସେ ପିଲାଟା ହେଲା ମନୋଜ ବୋଲି, ପତାର ଗାଁର ରାମଗିରି ଥାନା ଅଣ୍ଡରର ପିଲାଟା। ଆଉ ଏଇ ତୁରନ୍ତ ତୁରନ୍ତ ଆମ ସ୍ପେଶାଲ ଟିମ୍ ଯାଇକି ଝିଅକୁ ପ୍ରାୟ ରାତି 2ଟା ବେଳେ ଆମେ ତାକୁ ରେସ୍କ୍ୟୁ କରି ପାଇଲୁ ଏବଂ ଉପରୋକ୍ତ ଉକ୍ତ ମନୋଜ ଭୂୟାଁକୁ ବି ଆରେଷ୍ଟ କରିବା ପାଇଁ ସକ୍ଷମ ହେଲୁ। ଏହି ଅପରେସନ୍ 5 ଘଣ୍ଟା ଭିତରେ ଆମେ ଝିଅ ରେସ୍କ୍ୟୁ କରିବା ପାଇଁ ସକ୍ଷମ ହେଇଗଲୁ। ଏବଂ ଆଗରୁ ତାଙ୍କର କିଛି ବାହାଘର ପ୍ରସ୍ତାବ ଚାଲିଥିଲା। ପ୍ରସ୍ତାବ ଯେତେବେଳେ ଝିଅ ମନା କରିଦେଇଥିଲା ଯେ ମୋ ପ୍ରସ୍ତାବ ରାଜି ନୁହେଁ, ମୋ ବାହା ହେବିନି ବୋଲି ଯେତେବେଳେ କହିଥିଲା, ସେ ରାଗ ରଖିକି ପୁଅ ମନୋଜ ଭୂୟାଁ ସେଇ ପ୍ରକାର କାର୍ଯ୍ୟ କରିଥିଲେ। ବର୍ତ୍ତମାନ ମନୋଜ ଭୂୟାଁ ଆରେଷ୍ଟ ହେଇଛନ୍ତି ଏବଂ କୋର୍ଟ ଚାଲାଣ ହେଇଛନ୍ତି। ଏ ମାମଲାର କେସ୍ ନମ୍ବର 265 of 2026ର ରେଜିଷ୍ଟ୍ରେସନ୍ ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି। ଆମେ ସବୁ ଦେଖିଥିଲୁ, ଯେଉଁ ଗାଡ଼ିରେ ଯାଇଥିଲେ ଦେଖିଥିଲୁ। ଆମେ CCTV, local CCTV ଏବଂ ଅନ୍ୟାନ୍ୟ ଜାଗାର CCTV ମଧ୍ୟ ଯାଞ୍ଚ କରିକି ଆମେ ଗାଡ଼ିକୁ ଟ୍ରାକ୍ କରିପାରିଥିଲୁ ଏବଂ ଲୋକେସନ୍ ବି ଟ୍ରାକ୍ କରିପାରିଥିଲୁ, ଗାଡ଼ି କୁଆଡ଼େ ଯାଇଛି କ'ଣ। ତାକୁ ଧରିକି ଆମେ ବେସ୍ କରି ଫଲୋଅପ୍ କରିଥିଲୁ।